ଗୁରୁଜୀ ପ୍ରଣାମ। ମୁଁ ନିସ୍ତାରିଣୀ ଦତ୍ତ, ଭୁବନେଶ୍ୱରରୁ କହୁଛି। ମୁଁ ଗୋଟେ ସୋସିଆଲ ୱାର୍କର। ମୁଁ ଏମିତି ଫେସବୁକ୍ରେ ଦେଖିଲି, ସାର୍ଙ୍କର ଆଡ଼୍ ଦେଖିଲି। ଦେଖିବା ପରେ ରେଜିଷ୍ଟ୍ରେସନ୍ କଲି, ସାଙ୍ଗେ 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 ରେଜିଷ୍ଟ୍ରେସନ୍ କଲି, ଲାଇଭ୍ ୱେବିନାରରେ ବସିଲି। ତାଙ୍କର ଦେଖିବା ପରେ ନିଜକୁ ଇଏ କଲି ଯେ ନା, ମୁଁ ଏଟାରେ ଜଏନ୍ କରିବି, ରେଜିଷ୍ଟ୍ରେସନ୍ କରିବି ଆଉ ସିକ୍ରେଟ୍ ଏଞ୍ଜେଲ୍ ଥେରାପିଟାକୁ କ'ଣ ଜାଣିବି। କାରଣ ମୋର ନିଜର ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ନିଜେ ବସିପାରେନି ବହୁତ ସମୟ। ଆଉ ମୁଁ ଭାବିଲି ଯେ ଏଥିରେ ଏଞ୍ଜେଲ୍ ମାନଙ୍କର ସାହାଯ୍ୟ ନେଇକି ମୁଁ ଯଦି ନିଜ ପାଇଁ ଭଲ ହେବା ପାଇଁ ଇଏ କରିବି। ଆଉ ଯେହେତୁ ସୋସିଆଲ ୱାର୍କରରେ ଅଛି, ବହୁତ ଲୋକଙ୍କର ବି କରିବାକୁ ଚାହୁଁଛି, ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି। ହେଲ୍ଥ ଇଏରେ ବହୁତ ପ୍ରକାର ପ୍ରୋବ୍ଲେମରେ ବି ଲୋକମାନେ ସବୁ ଫେସ୍ କରୁଛନ୍ତି, ସେମାନଙ୍କୁ ମୁଁ ହେଲ୍ପ କରିବି। ଆଉ ଏଇ କୋର୍ସରେ ମେଡ଼ିଟେସନଟା ସକାଳେ ଯେତେବେଳେ ହୁଏ, ମୁଁ ଆଗେ ଏତେ ଉଠି ପାରୁନଥିଲି, କିନ୍ତୁ ଉଠିବା ପରେ ମେଡ଼ିଟେସନ୍ କରି ଆଉ ଟୋଟାଲି କ୍ଲାସ୍ରେ ବସିବା 10 ଘଣ୍ଟା, 6 ଘଣ୍ଟା ଏମିତି ଆଟ୍ ଏ ଟାଇମ୍ ବସିଲା ବେଳକୁ ସେ ପେସେନ୍ସ କେଉଁଠୁ ଯେ ଆସେ, ଆଗେ ସେ ଜିନିଷଟା ନଥିଲା। ହଁ, ଏଇଟା କରିବା ପରେ ମେଡ଼ିଟେସନ୍ ପେସେନ୍ସଟା ବି ବଢ଼ିଛି ଆଉ ନୂଆ ଅନୁଭୂତି ବି ହେଲା, ପ୍ରେରଣାର ଏକ ନୂଆ ଆଲୋକ ବି ହେଲା ଯେ ତା ମାନେ ମୁଁ ମେଡ଼ିଟେସନ୍ ଦ୍ୱାରା ମନର ଅଶାନ୍ତି ବି ଦୂର ହେଲା, ଜୀବନର ସକାରାତ୍ମକ ପରିବର୍ତ୍ତନ ବି ହେଲା। ଆଉ ଏଇଟା ଏଞ୍ଜେଲ୍ ଥେରାପି ମୋ ପାଇଁ ଗୋଟେ ଆଶୀର୍ବାଦ ମୁଁ ଅନୁଭବ କରେ ଆଉ ସଦା ସ୍ମୃତିରେ ବି ରହିବ ଲାଇଫରେ। ଆଉ ଅନେକ ଅନେକ ମନଟା ଅଧିକା ହାଲକା ହେଇଗଲା ଏଞ୍ଜେଲ୍ ମାନଙ୍କ କୃପାରେ। ମୁଁ ଚାହୁଁଛି ପ୍ରାୟ ସମସ୍ତେ ୱେବିନାର, ଲାଇଭ୍ ୱେବିନାର ଫ୍ରିର ସେଟାକୁ ଆଟେଣ୍ଡ କରନ୍ତୁ, ଦେଖନ୍ତୁ ଆଉ ନିଜର ବହୁତ ନିଜର ଯେତେ ପ୍ରୋବ୍ଲେମ୍ ଅଛି, ନିଜେ ହିଁ ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଆଞ୍ଜେଲ ମାନଙ୍କର ଆଶୀର୍ବାଦରେ। ବାକି ଏହି କୋର୍ସରେ ମାନସିକ ଭାବେ ଅଧିକ ଶକ୍ତିଶାଳୀ କରିଦେଲା ମୋତେ। ମୁଁ ଏତେଟା ମାନେ ନିଜ ପ୍ରତି ଏଇଟା କରିବି କରିବିନି ଏମିତି ଭାବେ, କିନ୍ତୁ ଏବେ କ'ଣ ସେ ଜିନିଷଟା, ହଁ ମୁଁ କରିବି, ମୁଁ ଏଇଟା କରିପାରିବି। ମୁଁ ଆଉ ଏଞ୍ଜେଲ ମାନଙ୍କର ଏଇ 6 ଦିନ ଭିତରେ ଏତେ ମାନେ ଏକ୍ସପିରିଏନ୍ସ ହେଲା ଯେ ପ୍ରତ୍ୟେକଟା ଜିନିଷ ଆମେ ଯଦି ସେ ଏଞ୍ଜେଲକୁ ମାନେ ଇଏ ସବୁ ଜିନିଷ ସେୟାର କରିପାରୁଛୁ, ସେମାନଙ୍କର ଆଶୀର୍ବାଦ ଆମେ ସାଙ୍ଗେ ସାଙ୍ଗେ ଅନୁଭବ ବି କରୁଛୁ। ଅନୁଭବଠୁ ବଡ଼ ଜିନିଷ ଆଉ କିଛି ନାହିଁ। କେହି କହିଲେ ବି ଆମେ ଅନୁଭବ ଦେଖିପାରିବାନି ଆମର ଯେଉଁ ଜିନିଷଟା ଅଛି। ଆଉ ଯେତେବେଳେ ଆଞ୍ଜେଲ ଥେରାପିରେ ମୋର ସବୁଠୁ ବଡ଼ ଇଏ ହେଲା ଯେ ମୁଁ ଲାଷ୍ଟ ଦିନ ମୋ ମା ଚାଲି ଯାଇଥିଲେ 8 ବର୍ଷ ଆଗରୁ। ତ ମୁଁ ସବୁବେଳେ ଭାବେ ଯେ ମୋ ମାଆଙ୍କର ଲାଷ୍ଟ ଟିକେ ଶୁଣିପାରିବି ଆୱାଜ, ଟିକେ କଥା ହେଇପାରିବି, କାରଣ ତାଙ୍କ ସହିତ ମୋର ଟେଲିପାଥିରେ ମୁଁ ବହୁତ ଆଟାଚ୍ ଥିଲି। ଏଇ ଇଏରେ ଗୁରୁଜୀଙ୍କର ଆଶୀର୍ବାଦ ଆଉ ଏଇ ମେଡ଼ିଟେସନ୍ ଇଏରେ ମୁଁ ମାଆଙ୍କର ସହିତ କଥା ବି ହେଇପାରିଲି, ମାଆକୁ ଅନୁଭବ କଲି, ମାଆଙ୍କୁ ଦେଖି ବି ପାରିଲି, ମାଆଙ୍କୁ ସ୍ପର୍ଶ ଅନୁଭବ କଲି, ଯେମିତି ମୋତେ ଲାଗୁଛି ମା ମୋ ମୁଣ୍ଡ ଉପରେ ହାତ ରଖୁଛନ୍ତି, କହୁଛନ୍ତି ଯେ ଏଇଟା ସବୁଠୁ ବଡ଼ ମୋର ଏକ୍ସପିରିଏନ୍ସ ଏଇଟା ଲାଇଫ୍ର, ଯେ ମୁଁ 8 ବର୍ଷରେ ଯେଉଁ ଜିନିଷଟା ଚାହୁଁଥିଲି, ସେ ଜିନିଷଟା ମୁଁ ଏଇ 6 ଦିନରେ ଗୁରୁଜୀଙ୍କର ଆଶୀର୍ବାଦରେ, ଏଞ୍ଜେଲ ମାନଙ୍କର କୃପାରେ ମୁଁ ସେଇଟା ଅନୁଭବ କରିଲି। ସମସ୍ତଙ୍କୁ ବି ମାନେ ଇଏ କରୁଛି, ଅନୁରୋଧ କରୁଛି, ସମସ୍ତେ ଦେଖନ୍ତୁ। ସେମାନେ ଦେଖିବା ପରେ ଏଞ୍ଜେଲ ମାନଙ୍କର ଆଶୀର୍ବାଦ କ'ଣ ସେମାନେ ଅନୁଭବ କରନ୍ତୁ। ଏଇଟା ଆମର ବର୍ତ୍ତମାନ ଟାଇମରେ ଗୋଟେ ଡାଇରେକ୍ଟ କଣ୍ଟାକ୍ଟ, ମାନେ କନେକ୍ଟ ହେବା ଦେବଦୂତଙ୍କ ସହିତ ବହୁତ ବଡ଼ ଆଶୀର୍ବାଦର କଥା, ଯେଉଁଥିରେ କି ଆମେମାନେ ସେମାନଙ୍କୁ ଆମର ପ୍ରୋବ୍ଲେମଟା କହିପାରିବୁ। କହିଲେ ଆମେ ସେମାନଙ୍କର ଆଶୀର୍ବାଦରେ ତାର ରାସ୍ତା ବି ସେ ଦେଖେଇ ଦିଅନ୍ତି, ଆମେ ପାଇଯାଉ। ଏଇଟା ସବୁଠୁ ବଡ଼ ଇଏ। ଧନ୍ୟବାଦ।